ମୋ ମନ କହୁଛି ଆମେ ଚାଲ ସେ ପଶ୍ଚିମ ଦିଗ ବାଟେ ପଶିବା ସେଇ ଯଜ୍ଞ ଭିତରକୁ, ଯାହାନେ ଗୋଟେ ହେଇଯିବ ଆଉ।
ଠିକ କହିଛୁ ମଧୁ।
ସେଇଆ କରିବା।
ଚାଲ।
ସେ ଶଳା ପୂର୍ବ ଦିଗରେ ସେନାପତି ଜୀବିତ ବାହନ ଅଛି।
ଅଛି।
ଆଉ ସେପଟେ ଆଉ କିଏ ଗୋଟେ ପରେ ଥିବ ନା, ଆଉ ଆମେ କାଇଦା କରି ପଶ୍ଚିମ ବାଟେ ଓଳିଆ ଆଉ।
ଚାଲ ସ୍ୱାମୀ, ଚାଲ, ଆମେ ଆମ କାଳିଚ ବାଳିଆକୁ ଦେଖିବା ପାଇଁ।
ଚାଲ। ଚାଲ, ଏଥର ସେ ଫାଇ।
ଆରେ ଆଶ୍ଚର୍ଯ୍ୟ!
ତୁ ଏଠି ବି ଡ୍ୟୁଟି କରୁଛୁ ନା?
ଆରେ ତମେ ଆରେ ପୁରା ପଶ୍ଚିମ ଦିଗ ଏପଟେ ବସିଲଣି।
ତୁ ଗୋଟେ ଲୋକ ଚାରିଆଡ଼େ କରୁଛୁ।
ଏଇ, ମୁଁ ତମକୁ ମନା କରିଥିଲି ଏଠାକୁ ଆସିବନି। ଚାଲ।
ଆଜ୍ଞା, ଦୟା କରନ୍ତୁ ଆଜ୍ଞା।
ଦୟା କରନ୍ତୁ।
ତମେ ତାହେଲେ ଭଲରେ ଏଟା ଯିବନି। ଏଇ, ତତେ ମୁଁ ଆଜି ମାରୁ ମାରୁ ଜୀବନ ମାରିଦେବି।
ତୋ ଗାଣ୍ଡି କଟରେ ମତେ ମାରିବୁ ତୁ?
ସେନାପତି,
ଏଇ, ମୁଁ ଯାହା କହୁଛି ଶୁଭୁନି?
ସେନାପତି ବାବୁ।
କଣ ସଖିଅ?
ହଁ, ତତେ କହୁଛ ପଳେଇ ଏଠି କାହିଁକି?
ପଳେଇ ଯିବି।
ହଁ।
ତୋ ମୁଣ୍ଡ ଖରାପ। କାନୁ ଭାଇ କେଡ଼େ ବଡ଼ ଲୋକ ଜାଣିଛୁ ନା? ସିଏ ଆଇନେ ଏଥର ଇଲେକ୍ସନ ନାହିଁ ଆମର, ଏଥର ଫଗୁ ପୂର୍ଣ୍ଣମୀଟା ପୁରା ମାନେ ଛିଞ୍ଚତର ହେଇଯିବ, ବୁଝିପାରୁଛୁ ନା?
ଏଇ, ପୂର୍ବ ଦିଗରେ ଜଗିଥିଲି, ସେବାଟ ଛାଡ଼ିଲେ ପଶ୍ଚିମ ଦିଗ ଆସିଗଲ।
ତୁ କେତେ ମାନେ ରଙ୍ଗ ହଉଛି ବେ ତୁ।
ହଁ।
ଶଳା ପଶ୍ଚିମ ଦିଗରେ ଯିଏ, ପୂର୍ବ ଦିଗରେ ସିଏ, ଦକ୍ଷିଣ ଦିଗରେ ସିଏ, ଉତ୍ତର ପଟରେ ସିଏ।
ଆଚ୍ଛା, ତତେ ଯାହା କହିଲି ଶୁଭିନି?
ହଁ, ଶୁଭୁଛି।
ଆରେ, ତମକୁ ନ ଛାଡ଼ିଲେ ରାଜମାତାଙ୍କୁ ତ ପୁରସ୍କୃତ କରିବେ।
ମୋର ନ ହେଲା ନାହିଁ, ମୋର ନ ହେଲା ନାହିଁ।
ଆରେ, ସେଇଥିପାଇଁ ତମ ଗା ହୁଁ, କଣ?
ଆଇମା ମୁଖକୁ ଟିକେ ଦେଖିଲୁ, କଣ ହେଲାଣି ସେ କାନ୍ଦିକି।
ଆଚ୍ଛା, ତମେ ତାହେଲେ ଏଟା ଭଲରେ ଯିବନି।
ସେନାପତି, ତମ ମନରେ ଟିକେ ଦୟା ମାୟା ବି ନାହିଁ।
କିଛି ନାହିଁ, ଏଟା କାଠ ଏଟା ସବୁ।
ମୁଁ ତମ ପାଖରେ ଏତିକି ମାଗୁଛି, ମତେ ଟିକେ ଦୟା କର ସେନାପତି ବାବୁ। ମୋ କାଳିଚ ବାଳିଆକୁ ଦେଖିକି ଏଠାରୁ ଚାଲିଯିବି ସେନାପତି।
ଆରେ, ଥରେ ତ କହିଲି, ତମେ ସେ ଗୋପପୁର ବାସୀ ମାନେ କେହି ସେ ଯଜ୍ଞ କ୍ଷେତ୍ରକୁ ଯାଇପାରିବନି।
ନାଇଁ ସେନାପତି।
ଭଲରେ କହୁଛି, ଚାଲିଯା।
ଅଜା।
ନାଇଁ ସେନାପତି ବାବୁ।
ଚାଲିଯା କହୁଛି, ଯିବନି।
ନାଇଁ।
ନାଇଁ।
ଭଲରେ ତ ଯିବନି, ନହେଲେ ତତେ ମୁଁ ମାରୁ ମାରୁ ଜୀବନ ମାରିଦେବି, ମାରିଦେବି ଏକାଥରେ।
ନାଇଁ ସେନାପତି ବାବୁ।
କେତେ ଦୂରେ ରହିଲୁ ଯାଇ। କେତେ ଦୂରେ ରହିଲୁ ଯାଇ। ହେ କୃଷ୍ଣ, ହେ କୃଷ୍ଣ।
ସେନାପତି, କିଏ ଏମାନେ? ସେନାପତି, ମୁଁ ତୁମକୁ ପଚାରୁଛି, ଏମାନେ କିଏ?
ଆମେ ଗୋପପୁର ଆସିଛୁ ନନ୍ଦ ଯଶୋଦା।
ରାଜମାତା, ଏମାନେ ହଉଛନ୍ତି ଗୋପପୁର ବାସୀ।
ରହିଥା, ଆଇମା ଏକ ସରପଞ୍ଚ ଆଇଛନ୍ତି, ରହିଥା, ଏଇ ବୁଝିଦେବେ।
ରାଜମାତା।
କଣ କହିଲ? ଏମାନେ ଗୋପପୁରରୁ ଆସିଛନ୍ତି?
ଓହୋ।
ସେନାପତି, ମୁଁ ତୁମକୁ ଆଦେଶ ଦେଇଥିଲି ଯେମିତି ଗୋପପୁରର କୌଣସି ବାସୀମାନେ ମୋ ଯଜ୍ଞ ପୀଠରେ ପାଦ ନ ପଡେ। ତମେ ଯଦି ଏ କାର୍ଯ୍ୟରେ ସଫଳ ହେଲ, ମୋର ଗଳାରେ ରତ୍ନ ହାର ମୁଁ ତୁମକୁ ପୁରସ୍କାର ଦେବି।
ବଡ ଦୁଃଖର ବିଷୟ ଆଜ୍ଞା, ଇଏ ଆପଣଙ୍କ ସେନାପତି ଜୀବିତ ବାହନ ଆଜ୍ଞା ନେଇଯାଇଛି, ଆମ ଲଳିତାକୁ ନେଇଛି।
ରାଜମାତା।
ତମେ ଏତିକି କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲନି, ମୁଁ ତୁମକୁ ଶୂଳି ଦଣ୍ଡରେ ଦଣ୍ଡିତ କରିବି।
ଶାବଳ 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 ପୁରେଇ ଦିଅ ବାସ୍।
ନାଇଁ ରାଜମାତା, ଆପଣ ସେ ଭୁଲ କରନ୍ତୁନି। ଯେତେ ମନା କଲା ପରେ ବି ଏମାନେ ପୂର୍ବ ଦିଗ ଛାଡ଼ି ଫେର ପଶ୍ଚିମ ଦିଗ ଆସିଛନ୍ତି। ଠିକ ଅଛି ରାଜମାତା, ଏଇ ଲୋକଟା ଆସିଲାଠୁ ମୁଁ ଦେଖୁଛି ସେ ବହୁତ।
ତୁ ସାରା ମୋରି ଗାଣ୍ଡରେ ନାଗିଛୁ ନା?
ରାଜମାତା, ସର୍ବପ୍ରଥମେ ଏହି ଲୋକଟାର ବିଚାର କର।
ତମେ ଯାଅ, ମୁଁ ଏମାନଙ୍କ କଥା ବୁଝୁଛି। ଯାଅ ତମେ।
ଏଇ ନିଅନ୍ତୁ ରାଜମାତା।
ତୁ ଆଉ ଭଦଲି ଦେଖା ନା, ପଳା ଯା, ତୋ ଡ୍ୟୁଟି ସରିଲା, ପଳା ଯା। ଚାଲ ବାଟକୁ ଯା, ମୁଁ ଛାଡ଼ିବି ନା। କେନାଲ ବନ୍ଧରେ ପାରି ପାରିବୁ ନା ତୁ? ମାରି ଶଳା ତୋ ମୁଣ୍ଡ ଫୁଣ୍ଡ ଭାଙ୍ଗିଦେବି ଶଳା। ତୁ ଭାବୁଛୁ ମୁଁ କଣ ଏଠି ରହିବି? ତୋରି ସାଥିରେ ମୁଁ ଯିବି। ଯଦି କାନୁ ଭାଇ ଆମ ନିକଟକୁ ଆସନ୍ତି, ମାରି ମାରିକା ସେ ଜେଲରୁ ଆଣିକି ତୋ ପେଟ ଶଳା ପଠେଇଦେବି।
ଏଇ, କଣ କହିଲୁ? ମୋ ସହିତ ଯିବୁ?
ହଁ, ଆଉ ଏଠି କଣ କରିବି
କାହିଁକି? ଏଇ, ରାଜମାତା ଆସିଗଲେ, ନାମ ନେ। ତୁ କାହିଁ ମୋ ସହିତ ଯିବୁ? ତୁ ନେ, ମୁଁ ଯାଉଛି।
ଭାଇ? ସତରେ ପଳେଇବନି ନେବେ।
ହେଇ, କଣ ପାଇଁ ଆସିଛ ଏଠିକୁ?
କଣ ପାଇଁ ସେ ଗୋପପୁରରୁ ଚାଲି ଆସିଛ ମୋ ଦ୍ୱାରିକାପୁରକୁ?
ଭଉଣୀ, ମୋ କାଇଚ ମାରିଆ ଜାଗ କରୁଛି, ଆମେ ଜାଗ ଦେଖିବାକୁ ଆସିଛୁ ଭଉଣୀ।
କଣ କହିଲୁ ଭଉଣୀ? ଆଲେ ହେ ଗୋପାଳୁଣୀ, ତତେ ଟିକେ ଲାଜ ଲାଗୁନି ମତେ ଭଉଣୀ କହିବା ପାଇଁ? କହ ରାଜମାତା ବୋଲି, ରାଜା ବୋଲି, ରାଜା।
ହେଲା, ତମେ ରାଜମାତା ହୁଅ। ହେ ରାଜମାତା, ମୁଁ ତମ ପାଖରେ ଏତିକି ମାଗୁଛି, ମୋ ପୁତ୍ରକୁ ଟିକେ ଡାକି ଦିଅ, ମୁଁ ଦେଖି ଏଠାରୁ ଚାଲିଯିବି।
କଣ କହିଲୁ? ନାଇଁ, କଣ କହିଲୁ? ତୋ ପୁତ୍ର? ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର ପୁଣି ତୋର ପୁତ୍ର? ଆଲୋ ଗୋପାଳୁଣୀ, ତୁ କଣ ସେଦିନର କଥା ଭୁଲି ଯାଇଛୁ? ଆଲୋ ମୋ ପୁତ୍ର ଯେତେବେଳେ କୃଷ୍ଣଚନ୍ଦ୍ର ଏତିକି ବଡଟିଏ ହେଇଥିଲା, ତୋ ପାଖରେ ଅଳି କରି ଅଝଟ କରି କାନ୍ଦୁଥିଲା, ହେଲେ ତୁ କଣ କରିଥିଲୁ? ତୁ ମୋ ପୁତ୍ରକୁ ତେନ୍ତୁଳି ଛାତରେ ମାଡ଼ ମାରି ଶାସନ କରିଥିଲୁ।
ନାଇଁ ନାଇଁ ରାଜମାତା, ନାଇଁ, ମୁଁ ତାକୁ ତେନ୍ତୁଳି ଛାତରେ ମାରିନି କି କୁଆ ଦଉଡ଼ିରେ ମୁଁ ବାନ୍ଧିନି। ହେ ରାଜମାତା, ମୋ ପୁତ୍ରକୁ ଟିକିଏ ଡାକି ଦିଅ, ମୁଁ ଦେଖି ଏଠାରୁ ଚାଲିଯିବି।
ତୋ ପୁତ୍ର କୃଷ୍ଣଚନ୍ଦ୍ର ତୋ ପୁତ୍ର, ପୁଣି ତୁ ତାକୁ ଦେଖା କରିକି ଯିବୁ?
ହଁ।
ଭୁଲି ଯାଇଛୁ ସେଦିନର କଥା? ମୋ ପୁତ୍ର ସୁନାର ହାର ପିନ୍ଧିବା ପରିବର୍ତ୍ତେ ମୋ ପୁତ୍ର ବେକରେ ଗଳେଇ ଦେଇଥିଲୁ ସେଇ କାଇଞ୍ଚ ମାଳି।
ରାଜମାତା, କାହିଁକି ନା କାଇଚ ମାଳିକୁ ସେ ଭାରି ଭଲ ପାଉଥିଲା।
ଭାଇ ମା।
ଆଉ ମୋ ପୁତ୍ର ଯେତେବେଳେ ତୋ ପାଖରେ ଅଳି କରି ଅଝଟ କରି କାନ୍ଦୁଥିଲା, ତତେ ମା ମା କହି ଆକୁଳ ମମତାରେ ଡାକୁଥିଲା, ତୁ ତାକୁ ସେଇ ଗୋପ ଦାଣ୍ଡ ଧୂଳିରେ ଗଡେଇ ନଥିଲୁ?
କାହିଁକି ନା ତମ ପୁଅର କୋଟି ଆୟୁଷ ହେବ ବୋଲି।
ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ଆଉ ତମେ ସେଇ ନନ୍ଦରାଜ ନା? ମୋ ପୁତ୍ର ସୁନାର ମୁକୁଟ ପିନ୍ଧିବା ପରିବର୍ତ୍ତେ ତା ମୁଣ୍ଡରେ ଖୋସି ଦେଇଥିଲ ସେଇ ମୟୂର ଚନ୍ଦ୍ରିକା।
ରାଜମାତା,
ଭୁଲି ଯାଇଛ କଣ ସେଦିନର କଥା ତମେ?
କାହିଁକି ନା ରାଜ ମୁକୁଟ ଦବାର ଆମର କଣ ଶକ୍ତି ନଥିଲା? ସିଏ ପରା ମୟୂର ଚନ୍ଦ୍ରିକାକୁ ସାଥୀ କରି ନେଇଥିଲା, ସେଇଥିପାଇଁ ତା ମସ୍ତକରେ ମୁଁ ମୟୂର ଚନ୍ଦ୍ରିକା ପିନ୍ଧାଇ ଦେଇଥିଲି। ସେ ପୁଅ ହେଲା ମୋର।
କଣ କହିଲୁ? ମୋ ପୁତ୍ର ପୁଣି ତୋର ହେବ ପୁତ୍ର? ଆଲେ ହେଇ, ତୋ ମୁହଁକୁ ଟିକେ ବି ଲାଜ ଲାଗୁନି? ତୋ ଦେହ ଯେମିତି ଦୁର୍ଗନ୍ଧ ଛାଡୁଛି, ଆଉ ଏ ନନ୍ଦରାଜ ମୁଖରୁ ଯେମିତି ଅମୃତ ଝରି ପଡୁଛି, ମୋ ପୁତ୍ରକୁ ପୁଣି ତମେ ଦର୍ଶନ କରିବ, ଏହା କେବେ ସମ୍ଭବ ନୁହେଁ।
ରାଜମାତା, ରାଜମାତା।
ମୁଁ ରାଜମାତା ଦେବକୀ, ମୁଁ ଯାହା କହେ ସେଇଆ କରେ। ଯେତେ ଶୀଘ୍ର ଭଲ ଅଛି ମୋ ଦ୍ୱାରିକାପୁର ଛାଡି ଚାଲିଯାଅ, ତା ନହେଲେ ମୁଁ ତୁମକୁ ମାରି ମାରି ଜୀବନରୁ ମାରିଦେବି, ମାରିଦେବି।
ମାରୁ ମାରୁ ମାରିଦେଲେ ବି ଆମ ପୁତ୍ରକୁ ନ ଦେଖି ଆମେ ଏଠାରୁ ମୋଟେ ଯିବୁନି।
କଣ କହିଲୁ? ତୁ ମୋ ମୁହଁରେ ଜବାବ ଦଉଛୁ? ଏ ରାଜମାତା ଦେବକୀ ମୁହଁରେ ଜବାବ ଦଉଛୁ? ତାହେଲେ ମୁଁ ବି ଦେଖିବି ତୁ କେମିତି ମୋ ଦ୍ୱାରିକାପୁରରୁ।
Tarini Creation 21 YouTube channel ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ନ କଲେ ଆମର ଆହୁରି ମନୋରଞ୍ଜନ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ଦେଖିବା ପାଇଁ ସୁଯୋଗ ପାଇବେନି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।